ନମସ୍କାର, ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ତ ଆପଣମାନେ ଜାଣିଥିବେ, ଏବେ ସମସ୍ତେ ନୂଆ ଘର ତିଆରି କରୁଛନ୍ତି। ଯେଉଁମାନଙ୍କର ଘରରେ ବାସ୍ତୁ ଦୋଷ ଥିବ, ସେମାନେ ସେ ଘର ଭାଙ୍ଗିକି ନୂଆ ଘର ତିଆରି କରୁଛନ୍ତି। ନହେଲେ କେହି କେହି ନୂତନ ଘର ବି ତିଆରି କରୁଛନ୍ତି। ତା ପୂର୍ବରୁ ସମସ୍ତେ କାହା ପାଖରେ ଯାଇକି ବୁଝନ୍ତି, ବାସ୍ତୁ ଦୋଷ ନିବାରଣ ପାଇଁ ବହୁତ କିଛି ଉପାୟ କରନ୍ତି। ତ ମୁଁ ସେଇ ଟପିକ୍ରେ ଗୋଟିଏ ଭିଡ଼ିଓ ନେଇକି ଆସିଛି କି ନୂତନ ଘରର ସମସ୍ତ ବିଘ୍ନ ନିବାରଣ ପାଇଁ, ବାସ୍ତୁଦୋଷ ନାଶନ ନିମିତ୍ତ, ଘରେ ସମସ୍ତଙ୍କର ସଦ୍ଭାବ ସ୍ଥାପନା ନିମିତ୍ତ, ବୟୋବୃଦ୍ଧ ବ୍ୟକ୍ତିଙ୍କ ଶରୀର ସୁସ୍ଥ ନିମିତ୍ତ ଏବଂ ବାଧା ଓ ଭୟ ନିବାରଣ ପାଇଁ, ସମାଜର ଆପଣଙ୍କର ପ୍ରତିଷ୍ଠା ବଜାୟ ରଖିବା ପାଇଁ, ମୋଟାମୋଟି ଭାବରେ ସମସ୍ତ ପ୍ରକାର ମଙ୍ଗଳ ପାଇଁ ଗୋଟେ ଉପାୟ ନେଇକି ଆସିଛି। ଏଇ ଉପାୟଟା ନିହାତି କରନ୍ତୁ। ନୂତନ ଘର ଯାହାର କରିସାରିଲେଣି, ସେମାନଙ୍କ ପାଇଁ ଗୋଟେ ଛୋଟ ଉପାୟ, ନିହାତି କରନ୍ତୁ। ନିହାତି ଭାବେ ଏଇଟା ମଙ୍ଗଳପ୍ରଦ ରହିବ। ଦେଖନ୍ତୁ, ଶୁକ୍ଳପକ୍ଷ ବୁଧବାର ଦିନ, ବୁଧବାର ହିଁ କରିବେ। ଶୁକ୍ଳପକ୍ଷ ବୁଧବାର ଦିନ ଗୋଟେ ମୋଟା ଅରଖ ଦ୍ୱାରା ଗଣେଶ ମୂର୍ତ୍ତି ନିର୍ମାଣ କରନ୍ତୁ। ଅରଖ ଗଛ ସମସ୍ତଙ୍କୁ ଆପଣଙ୍କୁ ଜଣାଥିବ। ତ ସେଇ ଗଣେଶକୁ ବୁଧବାର ଦିନ ହିଁ ସ୍ଥାପନ କରିବେ ଘରେ, ପ୍ରାଣ ପ୍ରତିଷ୍ଠା ଯେଉଁ କରନ୍ତି। କିନ୍ତୁ ଅରଖ ଗଛକୁ ଯେଉଁଦିନ ଆପଣ କାଟିବେ, ସେଇଦିନ ଶୁକ୍ଳପକ୍ଷ ଶନିବାର ହେଇଥିବ। ବୁଝିପାରିଲେ? ମାନେ ଶନିବାର ଦିନ ଅରଖ ଗଛକୁ କାଟିବେ ଶୁକ୍ଳ ପକ୍ଷରେ, ତାପର ବୁଧବାର ଦିନ ଆପଣ ଘରେ ମୂର୍ତ୍ତି ତିଆରି କରିବେ ସେଇ ଅରଖରେ। ପ୍ରାଣ ପ୍ରତିଷ୍ଠା ଶୁକ୍ଳପକ୍ଷ ବୁଧବାର ହିଁ ପ୍ରାଣ ପ୍ରତିଷ୍ଠା ହିଁ କରିବେ। ପ୍ରାଣ ପ୍ରତିଷ୍ଠା କେମିତି କରନ୍ତି, ଆପଣ ବହୁତ ଭଲ ଭାବରେ ଜାଣିଥିବେ। ଯଦି ବି ନ ଜାଣିଥିବେ, ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କୁ ପ୍ରାଣ ପ୍ରତିଷ୍ଠା ଉପରେ ବନେଇବି। ତାପରେ ଯଦି ବି କମେଣ୍ଟରେ କେହି ଜାଣିନଥିବେ, ତାହେଲେ ମୁଁ କମେଣ୍ଟରେ ମୋତେ କହିବେ, ମୁଁ ତାଙ୍କୁ ଜଣେଇଦେବି କି ପ୍ରାଣ ପ୍ରତିଷ୍ଠାର ପ୍ରପର୍ ନିୟମ କେମିତି କ'ଣ। ତ ଗୋଟିଏ ମନ୍ତ୍ର ଦେଉଛି, ଛୋଟିଆ ମନ୍ତ୍ରଟିଏ, ଓମ୍ ଗଣ ଗଣପତୟ ନମ। ଏଇ ମନ୍ତ୍ରଟା ପ୍ରାଣ ପ୍ରତିଷ୍ଠା ପରେ 1000 ଆହୁତି ଦେବେ, 1000 ଆହୁତି। ଓମ୍ ଗଣ ଗଣପତୟ ନମ ମନ୍ତ୍ରରେ 1000 ଆହୁତି ଦେବେ। ତାପରେ ଦୈନିକ ସେ ମୂର୍ତ୍ତିକୁ ରଖିକି ପୂଜା କରନ୍ତୁ। ସମସ୍ତ ବାସ୍ତୁ ଦୋଷ ଖଣ୍ଡନ ହେବ, ଘରର ସମସ୍ତଙ୍କର ମଙ୍ଗଳ ହେବ, ବିଶ୍ୱାସ ରଖନ୍ତୁ। ନହେଲେ ମୋତେ ନିହାତି କମେଣ୍ଟରେ ଜଣାଇବେ। ହେବାଟା ତ ନିଶ୍ଚିନ୍ତ। କ'ଣ ଆପଣଙ୍କ ଫଳପ୍ରଦ ହେଉଛି, ମୋତେ କହିବେ, ଆଉ ଭିଡ଼ିଓ କେମିତି ଲାଗିଲା ସେଇଟା ବି ଜଣାଇବେ। ଯଦି ମୋ ଚ୍ୟାନେଲ୍ ଆଉ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।